ରୋମରେ ୟୁରୋପର ପ୍ରବାସୀ ଓଡ଼ିଆଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରସଙ୍ଗରେ କଲେ ଆଲୋଚନା। ବିକାଶ ପୁରୁଷଙ୍କ ମଡେଲକୁ ଭୁରି ଭୁରି ପ୍ରଶଂସା। ସେପଟେ ଜାତିସଂଘର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଶ୍ୱବାସୀଙ୍କୁ ନବୀନ ଦେବେ ଉଦ୍ବୋଧନ। 26ରେ ଦୁବାଇ ଗସ୍ତ, 29ରେ ମଧ୍ୟପ୍ରାଚ୍ୟର ପୁଞ୍ଜିପତିଙ୍କ ସହ ଭେଟଘାଟ। ମହାରାଷ୍ଟ୍ର ରାଜନୀତି, ଏକନାଥ ଶିବିରରେ ସାମିଲ ଆଉ 4 ବିଧାୟକ। ମୋଟ ବିଦ୍ରୋହୀଙ୍କ ସଂଖ୍ୟା 42, ସ୍ୱାଧୀନ 7 ବିଧାୟକ ବି ସାମିଲ। ସଦସ୍ୟଙ୍କ ସଭ୍ୟପଦ ରଦ୍ଦ ପାଇଁ ଶିବସେନା କରିପାରେ ଆବେଦନ। ଏମଭିଏରୁ ଓହରିପାରେ ଶିବସେନା। ଶରଦ କହିଲେ ସଂଖ୍ୟାଗରିଷ୍ଠ ପ୍ରମାଣ ଦେବାକୁ ଅଛୁ ପ୍ରସ୍ତୁତ। ସେପଟେ ଗୁଆହାଟୀରେ ପହଞ୍ଚିଲେ ମେଘାଳୟ ମୁଖ୍ୟମନ୍ତ୍ରୀ ସାଙ୍ଗମା। ରାଇରଙ୍ଗପୁରରୁ ରାଇସିନା ହିଲ୍ସ ରାଷ୍ଟ୍ରପତି ନିର୍ବାଚନ ପାଇଁ ଦିଲ୍ଲୀରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ କାଲି ନାମାଙ୍କନ। ମୋଦିଙ୍କ ସହ ସାକ୍ଷାତ। ରାଷ୍ଟ୍ରୀୟ ଅଧ୍ୟକ୍ଷ ସମର୍ଥନ ମାଗିବା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପ୍ରସ୍ତାବକ ରହିବେ କ୍ୟାବିନେଟ୍ର ଦୁଇ ହେଭିୱେଟ୍। ନବୀନଙ୍କୁ ସବୁ ମହଲରୁ ପ୍ରଶଂସା। ମାଟିର ଝିଅକୁ କଂଗ୍ରେସ କରିବନି ସମର୍ଥନ। ଆସାମରେ ବନ୍ୟା ପରିସ୍ଥିତି ଗମ୍ଭୀର। ବ୍ରହ୍ମପୁତ୍ର ସମେତ ପ୍ରାୟ ସମସ୍ତ ନଦୀରେ ଜଳପତନ ବୃଦ୍ଧି। 32 ଜିଲ୍ଲାର 55 ଲକ୍ଷ ଲୋକ ବିପନ୍ନ। 4000ରୁ ଅଧିକ ଗ୍ରାମ ଜଳବନ୍ଦୀ। ଭାସି ଯାଉଥିବା ଅବସ୍ଥାରେ ଜଣକୁ ଉଦ୍ଧାର କଲେ ଏନ୍ଡିଆର୍ଏଫ୍ ଯବାନ। ମୃତ୍ୟୁ ସଂଖ୍ୟା 100 ପାର। ଦେଶରେ ଅମାନିଆ କରୋନା ଗ୍ରାଫ। 24 ଘଣ୍ଟାରେ 13,000ରୁ ଅଧିକ ସଂକ୍ରମିତ। ଆକ୍ଟିଭ କେସ୍ ସଂଖ୍ୟା 83,000 ପାର। ଦିଲ୍ଲୀରେ 1934 ସଂକ୍ରମିତ। ମହାରାଷ୍ଟ୍ରରେ 5000 ଉପରେ ସଂକ୍ରମଣ। ସତର୍କ ନ ରହିଲେ ବିଗିଡ଼ିପାରେ ସ୍ଥିତି। କୁଆଡ଼େ ଗଲେ ଏରୋସ୍ପେସ୍ ଇଞ୍ଜିନିୟରିଂ ଛାତ୍ରୀ ସୁଇଟି ରାୟ? କାଲି କୋଲକାତାରୁ ଆସିଥିଲେ ଭୁବନେଶ୍ୱର। ରେଳ ଷ୍ଟେସନରେ ପହଞ୍ଚିବା ପରେ ମିଳୁନି ପତ୍ତା। ଜିଆର୍ପି ହାତରେ ସିସିଟିଭି ଭିଜୁଆଲ। ସେପଟେ ରଶ୍ମିରେଖା ସୁଇସାଇଡ୍ ସସ୍ପେନ୍ସ। ଏକ୍ସ ବୟଫ୍ରେଣ୍ଡ ରାଜାଙ୍କୁ ଜେରା। ପୋଷ୍ଟମର୍ଟମ ରିପୋର୍ଟରେ ଆତ୍ମହତ୍ୟା ସ୍ପଷ୍ଟ। କାରଣ ଖୋଜୁଛି ପୋଲିସ। ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ବାବୁ। ନବରଙ୍ଗପୁର ଡିଇଓଙ୍କ ଆକାଉଣ୍ଟାଣ୍ଟକୁ ରେଡ୍ ହ୍ୟାଣ୍ଡେଡ୍ ଧରିଲା ଭିଜିଲାନ୍ସ। ମଧ୍ୟାହ୍ନ ଭୋଜନ ପରିବହନ ବିଲ୍ ପାସ୍ ପାଇଁ 1 ଲକ୍ଷ ଟଙ୍କା ନେଉଥିଲେ ଲାଞ୍ଚ। ବିକାଶ ସାନାଙ୍କ ନବରଙ୍ଗପୁର ଏବଂ ଉମରକୋଟ ବାସଭବନରେ ରେଡ୍।